ଲାଞ୍ଚ ଦିଅ, ନକଲି ପ୍ରମାଣପତ୍ର ନିଅ। ଲାଞ୍ଚ ନେଇ ନକଲି ପ୍ରମାଣପତ୍ର ଦେବା ଅଭିଯୋଗରେ ବନ୍ଧା ହେଲେ ଆରଆଇ। ବରଗଡ଼ ଜିଲ୍ଲା ଭଟଲି ତହସିଲର ସୁକୁଡ଼ାର ରାଜସ୍ୱ ନିରୀକ୍ଷକ ବା ଆରଆଇ ସମେତ 5 ଜଣଙ୍କୁ ଗିରଫ କରିଛି ଭଟଲି ପୁଲିସ। ଟଙ୍କା ନେଇ ନକଲି ଜାତିଗତ ପ୍ରମାଣପତ୍ର ଓ ସ୍ଥାୟୀ ପ୍ରମାଣପତ୍ର, ଚରିତ୍ର ପ୍ରମାଣପତ୍ର ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୁଲିସ ଖୋଳତାଡ଼ କରିବା ପରେ ଆରଆଇ ସନ୍ଦୀପ ଶତପଥୀ, ଧୁମେରିପାଲର ସରପଞ୍ଚ ମନୋରଞ୍ଜନ ଦୋରା ଏବଂ ଉତ୍ତରପ୍ରଦେଶର ବୀରପାଲ ସିଂ, ବବଲେଶ କୁମାର, ରବିକାନ୍ତଙ୍କୁ ଗିରଫ କରାଯାଇଛି। ସ୍ଥାୟୀ ବାସିନ୍ଦା, ଚରିତ୍ର ଓ ଜାତିଗତ ପ୍ରମାଣପତ୍ର ପାଇଁ ଉତ୍ତରପ୍ରଦେଶର କସଗଞ୍ଜ ଜିଲ୍ଲାରେ 3 ଜଣ ଯୁବକ ଭଟଲି ଥାନା ଅନ୍ତର୍ଗତ ସୁକୁଡ଼ାର ଆରଆଇ ଓ ସରପଞ୍ଚଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥିଲେ। ସରକାରୀ ଚାକିରି ନିବେଦନ କରୁଥିବା ବେଳେ ଯାଞ୍ଚ ସମୟରେ ଧରାପଡ଼ିଲେ। ଏ ଘଟଣା ତଦନ୍ତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଟଲି ପୁଲିସ। ଏନେଇ ଅଧିକ ଖୋଲତାଡ଼ ଜାରି ରଖିଛି ପୁଲିସ।
ଗତ 27/9/2023ରେ ଭଟଲି ଥାନାରେ କେସ୍ ରେଜିଷ୍ଟ୍ରି ହେଇଛି 225/2023। ସେ କେସ୍ରେ 3 ଜଣ ୟୁପିର ଲୋକ ଗିରଫ ହେଇଛନ୍ତି ଆଉ ସେମାନେ ଆଣିକରି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଉ ଇଏ ଦେଇଥିଲେ କାଷ୍ଟ ସାର୍ଟିଫିକେଟ୍। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପାଇଁ ଆସିଥିଲେ ସେମାନେ ଥାନାକୁ। ସେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ବେଳେ ଆଇଆଇସି ଜାଣିଲେ ଯେ ସେମାନେ ବାହାର ଲୋକ ଆଉ ଏଠି ତାଙ୍କର ରେସିଡେନ୍ସ କିଛି ନଥିଲା। ତେଣୁ ଜଣାପଡ଼ିଲା ସେଟା ତଦନ୍ତ ବେଳେ ଯେ ସେମାନେ କିଛି ଫେକ୍ ଡକୁମେଣ୍ଟସ୍ ଦେଇକରି ତହସିଲରୁ ସେମାନଙ୍କର ନେଇଛନ୍ତି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ସେଇ କନେକ୍ସନରେ ସେ 3 ଜଣ ଆଉ 2 ଜଣ, ଜଣେ ସରପଞ୍ଚ ଆଉ ଜଣେ ଆରଆଇ, ଏମିତି ମୋଟ 5 ଜଣ ଗିରଫ ହେଇଛନ୍ତି।
ବରଗଡ଼ରୁ ଆନନ୍ଦ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.